ସେ ବାକ୍ସ ଖୋଲ, ଦେଖ ତା ଭିତରେ ପାଉଁଜି ଥିବ।
ମିଳିଗଲା, ମୋ ଝିଅର ପାଉଚି ମିଳିଗଲା। ମା ନେତ୍ରା, ନେଲୁ, ପିନ୍ଧିଦେ, ଖାଲି ପାଦ ଜମା ରଖିବୁନି। ଦେଖିଲୁ କେମିତି ଲାଗୁଛି?
ବଢିଆ।
ତାହେଲେ ଆଉ ଡେରି କାହିଁ କରୁଛୁ? ଦେଖେଇଲୁ ତୋ ପାଦ, ଦେଖେଇଲୁ, ମୁଁ ପିନ୍ଧେଇ ଦିଏ। ମା, ଦେଖିଲୁ ତୋ ପାଦକୁ କେମିତି ଲାଗୁଛି? ତୋ ପାଦକୁ ନା ଏ ପାଉଜି ବଢ଼ିଆ ମାନୁଛି।
Thank you ବାବା।
ମାରେ, କେହି ଜଣେ ଫୋନ୍ କରିଛନ୍ତି ବୋଧହୁଏ, ମୁଁ ଟିକେ ଦେଖି ଆସୁଛି, ତୁ ଏଠି ବସ୍ତା। ତୁ ପୁରା ମୋ ନୈନା ଭଳି ଦିଶୁଛୁ।
ବାବା, ମୁଁ ତ ତମର ସେଇ ନୈନା, ନାଁଟା କେବଳ ବଦଳି ଯାଇଛି, ନେତ୍ରା ହେଇଯାଇଛି।
ନେତ୍ରା,
ବାବା, ମୁଁ ଏ ଓଢ଼ଣୀ ନେଇପାରିବି?
ମା ନେତ୍ରା, ତୁ ତ କହୁଛୁ ତୁ ମୋ ନେଇନା ବୋଲି, ଏ ଜିନିଷ ତ ସବୁ ତୋର, ତୁ ମତେ ପଚାରୁଛୁ କ'ଣ?
ସତରେ ବାବା?
ସତ ମା।
ନେତ୍ରା ଏସବୁ କ'ଣ କରୁଛି ମୁଁ କିଛି ବୁଝିପାରୁନି। ଏ ପୁନର୍ଜନ୍ମ କଥା ସେ କାଠୁ ଶିଖୁଛି, କୋଉଠୁ ଶିଖୁଛି, କିଏ ତାକୁ ଏସବୁ କଥା ଶିଖଉଛି? ହଁ, କଲା ଗନା ମୁଁ ସେବେ ଥିଲି ନୈନା, ଏବେ ହଉଛି ନେତ୍ରା। କ'ଣ ସେ କହୁଛି ଏସବୁ? ଯଦି ଏସବୁ କରିକି ସେ ମୋ ଆଟେନସନ୍ ପାଇବା ପାଇଁ ଚେଷ୍ଟା କରୁଛି ନା, ତାକୁ ଯଦି ଲାଗୁଛି ଯେ 24 ଘଣ୍ଟା ମୁଁ କେବଳ ତାକୁ ହିଁ ଇମ୍ପୋର୍ଟାନ୍ସ ଦେବି, ତାହେଲେ ସେ ଆସୁ, ମୁଁ ତାକୁ ଆଜି ଭଲସେ ଶୁଣେଇବି। କୁଆଡ଼େ ଗଲା?
ମୁଁ କେମିତି ଲାଗୁଛି ରାଜବୀର? ମତେ ଏ ଓଢ଼ଣୀ ଭଲ ଲାଗୁଛି ନା? ମୁଁ ନୈନା ଭଳିଆ ଦିଶୁଛି ନା?
ଏସବୁ କ'ଣ ଚାଲିଛି ତୋର? ମଜାକ ଲାଗୁଛି ତତେ ଏସବୁ? ହଁ, ଏ ଓଢ଼ଣୀ ତୋ ପାଖକୁ କୋଉଠୁ ଆସିଲା? କୋଉଠୁ ଆସିଲା?
ଏଇଟା ମୋ ବାବାଙ୍କ ଘରୁ ଆଣିଛି।
କାହିଁକି ନେଇକି ଆସିଛୁ ଏକୁ? ଏଇଟା ତ ନୈନାର ଓଢ଼ଣୀ ନା? ହଁ, ୟାକୁ ଆଣିବା ପାଇଁ ତତେ କିଏ କହିଲା?
ୟାକୁ ଦେଖି ମତେ ଆଣିବାକୁ ମନ ହେଲା। ମୁଁ ବାବାଙ୍କୁ ମାଗିଲେ ସେ ଦେଇଦେଲେ।
ସେ ଦେଲେ ଆଉ ତୁ ନେଇ ଆସିଲୁ। ନିଜକୁ ନୈନା ବୋଲି ଭାବିଛୁ? ହଁ, କୋଉ ହକରେ ତୁ ୟାକୁ ଆଣିଛୁ?
ରାଜବୀର, ମୁଁ ତ
ଚୁପ୍, ଏକଦମ ଚୁପ୍। ନୈନା ମୋ ଜୀବନର ବିଶେଷ ଅଂଶ ଥିଲା, ତା ଜାଗା ତୁ କଣ ଆଉ କେହି ବି ନେଇପାରିବେନି।
ଆଉ ତୁ ନୈନା ହବା ପାଇଁ ଚେଷ୍ଟା ବି କରିବୁନୁ, ବୁଝିଲୁ? ଦେ ସେ ଓଢ଼ଣୀ ମତେ ଦେ, ଦେ। ତୁ ତୋ ରୁମକୁ ଯା, ତୁ ତୋ ରୁମକୁ ଯା। ଶୁଣ, ଚିକା ପରଠୁ ନୈନାର କୌଣସି ବି ଜିନିଷ ଛୁଇଁବାକୁ ଚେଷ୍ଟା କରିବୁନୁ। ଆଉ ପୁଣି ଥରେ କହିଦଉଛି, କେବେ ବି ନୈନା ହବାକୁ ବି ଚେଷ୍ଟା କରିବୁନୁ।
ଡିପାର୍ଟମେଣ୍ଟ ପଇସା ଦବ ନା, ସେତେବେଳେ ଦେଖିବା।
ହଁ, ଖଟିଛୁ।
ଆଚ୍ଛା ଶୁଣ, ଆଚ୍ଛା ଗୋଟେ କାମ କର, ତମେ ରଖ ଏଇଟା ମୋ ନାଁରେ, ଠାକୁରଙ୍କ ପାଖରେ।
ଗଜରା, ଏ ଗଜରା।
ଯାଉଛି ଯାଉଛି।
ଆରେ ମୁଁ ଆସିଗଲିଣି, ଭାରି ଥକା ଲାଗୁଛି। ଚା କପେ ନେଇକି ଆସିବ?
ହଁ ହଁ, ଟିକେ ରୁହ, ମୁଁ ନେଇକି ଯାଉଛି।
ହଉ। ବାহ ବାह ଗଜରା, ତମ ହାତ ତିଆରି ଚା ନା ଅମୃତ ଭଳି। ଯାହା ଖାଇଥିଲେ ବି ଘରକୁ ଆସିଲେ ତମ ହାତରୁ ଚା କପେ ନ ପିଇଲେ ମନ ଜମା ଶାନ୍ତି ହୁଏନି। ଆରେ ବାह, ସତରେ ଅମୃତ? ହଁ, ପୁରା ଅମୃତ। ଓ ଶାନ୍ତି। ଗଜରା, ମାଙ୍କ ପାଇଁ କପେ ଚା ଆଣ।
ନାଇଁ ନାଇଁ, ମୋର ଦରକାର ନାହିଁ।
ମା, ମୁଁ ଜାଣିଛି ମୁହଁରେ ମନା କରୁଛୁ ସିନା, ମନରେ ଅଛି ଚା ପିଇବା ପାଇଁ।
ମନ ହେଲେ ବି ତୋ ସ୍ତ୍ରୀ ହାତରୁ ମୁଁ କେବେ ହେଲେ ଚା ପିଇବିନି। ଆଉ ତୁ କହିଲେ ଜମା ନୁହଁ।
ପିଅ ମା, ପିଇଦିଅ। ମା, ଏଥିରେ କୁଣ୍ଠାବୋଧ କରିବା ଦରକାର ନାହିଁ। ତା ଛଡ଼ା ଗଜରା ତମ ବୋହୂ ନା, ପିଇଦିଅ ପିଇଦିଅ।
ପ୍ରଶ୍ନ ଉଠୁନି, ମୋ ପାଇଁ ଚା ଆଣିବୁନି, ମୋର ଚା ଦରକାର ନାହିଁ।
ଥାଉ, ତାଙ୍କର ଯଦି ମନ ହଉନି ତମେ କାହିଁକି ଜୋର କରୁଛ? ଏମିତିରେ ବି ଜୋର ଜବରଦସ୍ତି କରିକି ବିଷ ପିଆଯାଏ, ଅମୃତ ତ ପିଆଯାଏନି ନା।
ଜୋର କେତେବେଳେ କଲି? ନାଇଁ, ମୁଁ ଜୋର କେତେବେଳେ କଲି? ଆରେ ମୁଁ ମୋ ମାଆଙ୍କୁ ଜାଣିନି? ମୁଁ ଭଲ ଭାବେ ଜାଣିଛି ତମ ହାତ ତିଆରି ଚା ମୋ ମାଆଙ୍କୁ ଅମୃତ ଭଳି ଲାଗେ। ଆରେ ମୋ ମାଆଙ୍କର ଚା ପିଇବାକୁ ମନ ବ୍ୟାକୁଳ ହେଲାନି। ଚାହିଁଛ କ'ଣ? ଯାଅ ଚା ନେଇକି ଆସ, ଦିଅ, ଯାଅ ନେଇକି ଆସ।
ହୁଁ, ତମେ କହିଲ ବୋଲି ମୁଁ ଚାହା ଆଣିଲି, ନହେଲେ ଯିଏ ଆଦର ଯତ୍ନର ମୂଲ୍ୟ ରଖନ୍ତିନି ତାଙ୍କୁ ଆଦର ଦବାକୁ ମୋର ମନ ହୁଏନି।
ଯଦି ମନ ନାହିଁ ତାହେଲେ ଚା ଫେରେଇ ନେ, ମୁଁ ଚା ପିଇବିନି।
ଗଜରା, ସେଠି ରଖ, ପିଅ ମା, ଚା ପିଇଦିଅ। ତମେ ମୋତେ ଦୁଃଖ ଦେଇପାର, ହେଲେ ତମ ଦୁଃଖ ମୁଁ ସହିପାରିବିନି ନା, କେବେ ନୁହଁ। ଯେତେ ଯାହା ହେଇଗଲେ ବି ତମେ ମୋର ମା ଆଉ ମୁଁ ତମର ପୁଅ ନା।
ରଞ୍ଜିତ, କୋଉ ଦୁଃଖ କଥା କହୁଛୁ ତୁ? କିଏ କାହାକୁ ଦୁଃଖ ଦେଇଛି? ତୁ ମୋତେ ଯେତେ ଦୁଃଖ ଦେଇଛୁ ନା, 7 ଜନ୍ମରେ ବି କେହି କାହାକୁ ଏମିତି ଦୁଃଖ ଦେଇପାରିବେନି।
ଠିକ୍ ଅଛି, ସେ ଦୁଃଖର ହିସାବ ପରେ କରିବ, ଆଗ ଚା ପିଇଦିଅ, ଥଣ୍ଡା ହେଇଯିବ।
ଠିକ ଅଛି, ତୁ ଯଦି କହୁଛୁ ତାହେଲେ ମୁଁ ଏ ଚା ପିଇ ଦଉଛି, ନହେଲେ ମୋର ଜମାରୁ ଇଚ୍ଛା ନାହିଁ ନା।
ମା, ଆପଣଙ୍କୁ କିଛି କଥା କହିବାର ଅଛି।
କୋଉ କଥା ରାଜେଶ୍ୱରୀ?
କହୁଛି। ବାଣୀ, ଗଜରା, ମୋର ତମମାନଙ୍କୁ କିଛି କଥା ଜଣେଇବାର ଅଛି। ସମସ୍ତେ ଏଇଠି ଅଛ ଯେତେବେଳେ ତମମାନଙ୍କ ସାମ୍ନାରେ କିଛି କହିବାର ଅଛି। ମା, ମୁଁ ରାଜବୀରର ନିର୍ବନ୍ଧ କରୁଛି ଏଲିନା ସହିତ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।